ଅଦ୍ୱିତୀୟ ନେତା। ଏଇ ଗୋଟେ କଥା ନା ନାହିଁ? ଆପଣମାନେ କୁହନ୍ତୁ, କିଏ କହିଥିବ ନା ନବୀନ ପଟ୍ଟନାୟକ ନେତା ଆମର ନୁହନ୍ତି? ତାହେଲେ ଆପଣମାନେ ମନ ଭିତରେ ପ୍ରକାର ପ୍ରଶ୍ନ ଆସୁଛି କାହିଁକି?
ଯେ ନବୀନ ବାବୁ ତ ନିଜେ କହିଲେ।
ଆଜ୍ଞା, ସବୁ ସିନିୟର ଲିଡର ମାନେ କହିଲେ ତୃଣମୂଳ ସ୍ତରରୁ ସମସ୍ତେ ଏକଜୁଟ ହେବାର ବର୍ତ୍ତମାନ ସମୟ।
କାରଣ
ଏକଜୁଟ ସମସ୍ତ। ଆରେ ସଭାପତି ଆଜି ଆସିଗଲେ, ମତେ ଚାଲିବ ଏଇନା, ସମସ୍ତେ ଏକଜୁଟ ଅଛନ୍ତି। ଆମ ନେତା ପରା ନବୀନ ପଟ୍ଟନାୟକ, ପ୍ରାଣ ଭରି ଭଲ ପାଉ, ଆଉ ପୁଣି କ'ଣ? ଆପଣମାନେ ଦେଖୁଛନ୍ତି ଆଜି ଲୋକମାନଙ୍କ ଆଜି ଯେତିକି ନେତୃତ୍ୱ ହୁଅନ୍ତୁ, ବିଜୁ ଜନତାର କର୍ମୀ ଦେଖନ୍ତୁ, ମନ ଭିତରେ କେତେ ଉତ୍ସାହ ଦେଖନ୍ତୁ, ଆଉ ପୁଣି କ'ଣ?
ଆଉ ବୈଠକ ବସିବନି?
ଆଉ କେତେ ଜଣ ବୟୋଜ୍ୟେଷ୍ଠ ନେତା ମଧ୍ୟ ଆସିନାହାନ୍ତି।
ଆଉ ବ୍ୟକ୍ତିଗତ ସମସ୍ତେ ଆଜି ତ ଆସିପାରୁନାହାନ୍ତି, ବ୍ୟକ୍ତିଗତ ତା ମାନେ କ'ଣ କେହି ଗୋଟେ କାହା ମନ ଭିତରେ ଗୋଟେ ସଂଶୟ ଅଛି କି ନା ନବୀନ ପଟ୍ଟନାୟକ ପ୍ରତି? ନାହିଁ। ନବୀନ ପଟ୍ଟନାୟକ ଆମ ନେତା, ପ୍ରିୟ ନେତା।
ଆଉ ବସିବେନି ଘରେ ମନା କରି ଆଉ ବସିବେନି ୟା ପରେ?
ଆଉ ଘର ମାନଙ୍କରେ ଚା ପିଇବା ବସିବେ ନା ନାଇଁ?
କିଏ
ସଭାପତି ନିର୍ବାଚନ ହେଇଗଲେ ସଂଗଠନ ହବ, ଆଉ ବସିବେନି?
ବୈଠକ ତାର ବସିବ, ବୈଠକ ବସିବାରେ କ'ଣ ଅଛି? କିଏ କୋଉଠି ଏକାଠି ବସିଲେ ଖାଇଲେ କ'ଣ ତା ଦେହରେ କିଛି ବିବାଦ ଅଛି? ନାଇଁ।
ମନା କଲେ ବା ସଭାପତି ବସିବେନି ଶଙ୍ଖ।
ନାଇଁ, ସଭାପତି ସେମିତି ମନା କରୁନାହାନ୍ତି। ସେଇ ଯୋଉ ପରିପ୍ରେକ୍ଷୀରେ ଯୋଉ ଅତୀତରେ କିଛି ଦିନ ତଳେ ଯୋଉ ଘଟଣାଟି ଘଟିଲା ସେଇ ପରିପ୍ରେକ୍ଷୀରେ, ନଚେତ କ'ଣ ବସିବେନି, କିଏ କୋଉଠି ଖାଇବେନି, ସେମିତି କିଛି ସଭାପତି କହିନାହାନ୍ତି, ତା ଦେହରେ କିଛି ଅସୁବିଧା ନାହିଁ।
ଯେ ଭାଇ, ଆଉ ଗୋଟେ କଥା ହଉଛି ଯେ ବର୍ତ୍ତମାନ ଯୋଉମାନେ 2024 ନିର୍ବାଚନ ପରିଚାଳନା ଦାୟିତ୍ୱ ନେଲେ, ସେମାନେ ପ୍ରତ୍ୟାଖ୍ୟାନ ହେଲେ, ହାରିଲେ, ସେମାନଙ୍କ ବଦଳରେ ନୂଆ ଚେହେରା ଆଗକୁ ଆସିବା ଦରକାର ନା?
ସଂଗଠନ ସାମିଲ ହେବା ଦରକାର କି?
ସେଇଟା ମାନ୍ୟବର ସଭାପତି ଆଜି ନିର୍ବାଚିତ ହେଲେ, ତ ସେ ଆଗକୁ ଚିନ୍ତା କରିବେ ଦଳକୁ, ଦଳର ମଙ୍ଗ କାହା କାହା ହାତରେ ଦିଆଯିବ, ତେଣୁ ସିଏ ତାଙ୍କ ନିଷ୍ପତ୍ତି।
କିନ୍ତୁ ଆପଣ ପରାମର୍ଶ ଦେଇଥିଲେ ନବୀନ ନିବାସ ଯାଇକି।
ଆମେ କିଏ ତାଙ୍କୁ ପରାମର୍ଶ ଦେବା ପାଇଁ? ଆପଣ ଏତେ ବଡ଼ ପ୍ରଶ୍ନ ପଚାରୁଛନ୍ତି।
ନାଇଁ, ଯୁବ ଛାତ୍ର ଚେହେରା ସାମିଲ ହୁଅନ୍ତୁ ସଂଗଠନରେ, ଏଇଟା ଗୋଟେ ବାର୍ତ୍ତା ରହୁଛି।
ନିଶ୍ଚିତ ଆମର ଅତୀତରେ 24 ବର୍ଷ ଶାସନ ଭିତରେ ଯେଉଁ ସଫଳତା ପାଇଥିଲୁ, ତା ଭିତରେ ମୁଖ୍ୟ ଭୂମିକା ନେଇଥିଲେ ଯୁବ, ଛାତ୍ର, ମହିଳା। ତେଣୁ ପୁନର୍ବାର ତାଙ୍କ ଉପରେ ଆସ୍ଥା ପ୍ରକଟ କରାଇ ଅନେକ କିଛି ଦାୟିତ୍ୱ ଦିଆଯିବ ଆଗକୁ। ଆମର ତୁଙ୍ଗ ନେତାମାନେ ଯେଉଁମାନେ ଅଛନ୍ତି, ବରିଷ୍ଠ ନେତାମାନେ, ସେମାନେ ମାନ୍ୟବର ସଭାପତିଙ୍କ ସାଙ୍ଗରେ ବିଚାର ବିମର୍ଶ କରୁଛନ୍ତି କାହାକୁ କାହାକୁ ଦିଆଯିବ, କାହାକୁ ନ ଦିଆଯିବ। କିନ୍ତୁ ଗୋଟିଏ ଜିନିଷ ରହିବ ଯେ ଆଗାମୀ ଦିନରେ ବିଜୁ ଜନତା ଦଳ ସଶକ୍ତ ହେଇକି ଲୋକମାନଙ୍କ ମଙ୍ଗଳ ପାଇଁ ବାହାରିବ।
ଖଣ୍ଡୁଆ ପାଟ ଦେଇ ନବୀନ ବାବୁଙ୍କୁ ସ୍ୱାଗତ କଲେ ଏବଂ ପୁଣି ଥରେ ଦାୟିତ୍ୱ ନେଇଛନ୍ତି। କେତେ ଆଶା ଉଦ୍ଦୀପନା ଅଛି ଭବିଷ୍ୟତକୁ ନେଇ?
ଦେଖନ୍ତୁ, ଯେବେ ବିଜୁ ଜନତା ଦଳ ଗଠନ ହେଇଥିଲା ସେହି ସମୟରେ ନବୀନ ବାବୁ ମଧ୍ୟ ଦାୟିତ୍ୱ ନେଇଥିଲେ, କେନ୍ଦ୍ରମନ୍ତ୍ରୀ ଥିଲେ, କେନ୍ଦ୍ରମନ୍ତ୍ରୀରୁ ଆସି ଦାୟିତ୍ୱ ନେଇଥିଲେ, ତାପରେ ମୁଖ୍ୟମନ୍ତ୍ରୀ ହେଇଥିଲେ। ବିଜୁ ଜନତା ଦଳର ସଭାପତି ଥାଇ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥିଲେ। 2024 ଯାଏଁ ଆପଣ ଦେଖିବେ ନବୀନ ବାବୁ 24 ବର୍ଷ ହେଲାଣି ଲୋକଙ୍କର ଭରସା ବିଶ୍ୱାସ ଜିତି ଆସୁଥିଲେ। ଓଡ଼ିଶାବାସୀ ତାଙ୍କ ଉପରେ ସେତେବେଳେ ବି ଭରସା ରଖିଥିଲେ, ଆଜି ବି ମଧ୍ୟ ଭରସା ରଖିଛନ୍ତି। ଆଜି ନବୀନ ବାବୁ ବିଧାନସଭାରେ ଓଡ଼ିଶାରେ ବିରୋଧୀ ଦଳର ଭୂମିକା ନିଭାଉଛନ୍ତି ଏବଂ ଆଜି ନୂତନ ଭାବରେ ପୁଣି ନିର୍ବାଚିତ ହୋଇଛନ୍ତି ବିଜୁ ଜନତା ଦଳର ସଭାପତି ଭାବେ ନିର୍ଦ୍ୱନ୍ଦ୍ୱ ଭାବରେ। ଏବଂ ଆଜିଠୁ ପ୍ରକ୍ରିୟା ଆରମ୍ଭ ହେଉଛି। ଆଗାମୀ ସମୟରେ ଆପଣ ଦେଖିବେ ପଞ୍ଚାୟତ ଇଲେକ୍ସନ ଅଛି। ପଞ୍ଚାୟତ ଇଲେକ୍ସନ ପୂର୍ବରୁ ନବୀନ ବାବୁ ଯୁବଙ୍କୁ, ଛାତ୍ରଙ୍କୁ, ମହିଳାଙ୍କୁ, ବରିଷ୍ଠଙ୍କୁ, ସବୁ ବର୍ଗର ଲୋକମାନଙ୍କୁ ପ୍ରାଧାନ୍ୟ ଦେଉଛନ୍ତି ଦଳରେ ଏବଂ ତାକୁ ଏକାଠି କରି, ସମସ୍ତଙ୍କୁ ଏକାଠି କରି ନବୀନ ବାବୁଙ୍କ ନେତୃତ୍ୱରେ ଆପଣ ଦେଖିବେ ବିଜୁ ଜନତା ଦଳ ଆହୁରି ସଂଗଠିତ ହେବ, ବଳବାନ ହେବ ଏବଂ ଆଗାମୀ ସମୟରେ ପୁନର୍ବାର ସରକାରକୁ ଫେରିବ ନବୀନ ବାବୁଙ୍କ ନେତୃତ୍ୱରେ।
ଆଗକୁ ପୁରୀ ପୌର ନିର୍ବାଚନ ହୋଇନି, କେତେ ଆଶାବାଦୀ ଅଛନ୍ତି? ସଂଗଠିତ ଅଛି ଦଳ?
ଦେଖନ୍ତୁ, ଏବେ ଯଦି ସରକାର ଅଛନ୍ତି ସେମାନେ ଦାବି କରୁଛନ୍ତି ଯେ ପୁରୀ, ଭୁବନେଶ୍ୱର, କଟକକୁ ନେଇ ଟ୍ରାଇ ସିଟି କରିବେ। ବିଧାନସଭାରେ ମୁଁ ଦାବି କରିଲି, କଟକ ତ ହେଉଛି ମ୍ୟୁନିସିପାଲ କର୍ପୋରେସନ, ଭୁବନେଶ୍ୱର ତ ହେଉଛି ମ୍ୟୁନିସିପାଲ କର୍ପୋରେସନ, ପୁରୀ ତ ହେଉଛି ପୁରୀ ମ୍ୟୁନିସିପାଲିଟି। ଆଗ ପୁରୀ ମ୍ୟୁନିସିପାଲିଟିକୁ ମ୍ୟୁନିସିପାଲ କର୍ପୋରେସନ କରନ୍ତୁ, ତାହେଲେ ତିନିଟା କର୍ପୋରେସନ ଯୋଡ଼ିଲା ପରେ ଟ୍ରାଇ ସିଟି ହେବ। ନହେଲେ ସେ ସ୍ୱପ୍ନଟି ଅଧୁରା ରହିଯିବ, ଖାଲି ଖବରକାଗଜରେ ରହିଯିବ, ଖାଲି ଲେଖାରେ ରହିଯିବ। ମୁଁ ଦାବି କରୁଛି ପୁରୀ ମ୍ୟୁନିସିପାଲିଟିକୁ ଆଗ ମ୍ୟୁନିସିପାଲ କର୍ପୋରେସନ କରନ୍ତୁ, କାରଣ ମ୍ୟୁନିସିପାଲିଟି ପୁରୀର ମାନେ ଯେଉଁ ଲୋକେସନ ହେଲା, ଜିଓଗ୍ରାଫିକାଲ ଲୋକେସନଟା ବହୁତ ବଡ଼ ହେଇଗଲାଣି ଏବଂ ପୁରୀରେ ଆପଣ ଦେଖୁଛନ୍ତି ହଜାର ହଜାର ଲକ୍ଷ ଲକ୍ଷ ଭକ୍ତମାନଙ୍କର, ମାନେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆଠୁ ନେଇକି ଗଭର୍ଣ୍ଣରଠୁ ନେଇକି ରାଷ୍ଟ୍ରପତିଠୁ ନେଇକି ମାନେ କେନ୍ଦ୍ରମନ୍ତ୍ରୀ ମାନେ ପ୍ରଧାନମନ୍ତ୍ରୀ, ରାଜ୍ୟର ସବୁ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ବିଧାୟକ, ସାଂସଦ ସମସ୍ତେ ପୁରୀକୁ ଆସୁଛନ୍ତି ଏବଂ ପୁରୀର ସୀମା ବଡ଼ ହେବାର ଆବଶ୍ୟକତା ଅଛି ଏବଂ ବଡ଼ ସୀମାକୁ ମାନେ ମ୍ୟାନେଜ କରିବା ପାଇଁ ପୁରୀ ମ୍ୟୁନିସିପାଲିଟି ମ୍ୟୁନିସିପାଲ କର୍ପୋରେସନ ହେବାର ଆବଶ୍ୟକତା ଅଛି। ମ୍ୟୁନିସିପାଲ କର୍ପୋରେସନ କରାଯାଉ, ଇଲେକ୍ସନ ହଉ, ଟ୍ରାଇ ସିଟି କରାଯାଉ।
ଆମେ ଦଳର ଭିନ୍ନ ମତ ବି ଦେଖିବାକୁ ମିଳୁଛି, କେମିତି ସେସବୁକୁ ବାଲାନ୍ସ କରାଯିବ?
ଦେଖନ୍ତୁ ଆଜ୍ଞା, ବଡ଼ ବଡ଼ ଘର ଭିତରେ, ବଡ଼ ବଡ଼ ପରିବାର ଭିତରେ ଛୋଟ ଛୋଟ ଏଇଭଳି କଥା ଶୁଣିବାକୁ ମିଳେ। ନବୀନ ବାବୁ ଆଜି ନିର୍ବାଚିତ ହେଲେ ଆମର ବିଜୁ ଜନତା ଦଳର ସଭାପତି ଭାବରେ। ଆଗାମୀ ସମୟରେ 3 ମାସ ଭିତରେ ଦେଖିବେ ଦଳକୁ ସେ ଏମିତି ବାନ୍ଧିକି ରଖିଦେଇଥିବେ, ଏଇଭଳି କଥା ଆଉ ଶୁଣିବାକୁ ମିଳିବନି।
ଭାଇ, ଆଉ ଗୋଟେ ଜିନିଷ ଆମେ ଦେଖିବା ଯେ ଆପଣ ଜଣେ ହିଁ ଏମଏଲଏ ଅଛନ୍ତି ବର୍ତ୍ତମାନ, ଫାର୍ଷ୍ଟ ଟାଇମ୍ ପାଇଁ ଏମଏଲଏ।
ଅଗଣିତ ବିଜୁ ଜନତା ଦଳର କର୍ମୀ, ଆମର 33ଟି ଜିଲ୍ଲା ସଂଗଠନର ସମସ୍ତ ନେତୃତ୍ୱ, ଯୁବ, ଛାତ୍ର, ମହିଳା, ମାଇନରିଟି, ଶ୍ରମିକ ସାମୁଖ୍ୟ ତରଫରୁ ନବମ ଥର ପାଇଁ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସଭାପତି ହିସାବରେ ଦାୟିତ୍ୱ ଗ୍ରହଣ କରିଥିବାରୁ ତାଙ୍କୁ ଅଭିନନ୍ଦନ ଜଣାଉଛୁ। ଏବଂ ରାଜ୍ୟବାସୀଙ୍କର ଯେଉଁ ଅପେକ୍ଷା ରହିଛି, ଗୋଟେ ବିରୋଧୀ ଦଳର ଯେଉଁ ଭୂମିକା ଆମ ଉପରେ ନ୍ୟସ୍ତ କରିଛନ୍ତି। ନବୀନ ବାବୁଙ୍କ ନେତୃତ୍ୱରେ ସେ ଲଢ଼େଇ ଆମେ ଆଗକୁ ଲଢ଼ିବୁ। ଏବଂ ଆପଣମାନଙ୍କୁ ସୂଚେଇ ଦେବାକୁ ଚାହେଁ, ଆଜି 10 ମାସ ଭିତରେ ଏଠି ରାଜ୍ୟ ସରକାର ଯେଉଁ ପ୍ରତିଶ୍ରୁତି ସବୁ ଦେଇକିରି କ୍ଷମତାକୁ ଆସିଥିଲେ, ଆଜି ସେସବୁ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହେଇଛି। ଏବଂ ଆଗାମୀ ଦିନରେ ନବୀନ ବାବୁଙ୍କ ନେତୃତ୍ୱରେ ଗୋଟେ ସଶକ୍ତ ବିରୋଧୀ ଦଳର ଭୂମିକା ଆମେ ନିର୍ବାହ କରିବୁ।
ନିଶ୍ଚୟ ଆଜ୍ଞା, ଭଲ କଥାଟି କହିଲେ। ଆପଣ ଦେଖିଥିବେ, ଗଲା 24 ବର୍ଷ ଭିତରେ ପୁରୀ ଜିଲ୍ଲା ଗୋଟେ ବିଜୁ ଜନତା ଦଳର ଗୋଟେ ପୁରା ଗଡ଼ ହେଇକି ଥିଲା ଏବଂ ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତି 2019 ଯାଏଁ ମଧ୍ୟ, ଏଇ ଯେଉଁ ପ୍ରଦୀପ ମହାରଥୀ, ସ୍ୱର୍ଗତ ପ୍ରଦୀପ ମହାରଥୀ ମଧ୍ୟ, ଏ ଦୁଇ ନେତୃତ୍ୱ ମିଶି ପୁରୀ ଜିଲ୍ଲାକୁ ଗୋଟେ ପୁରା ଦୁର୍ଗ କରି ରଖିଥିଲେ, ବିଜୁ ଜନତା ଦଳ ଦୁର୍ଗ। ଏ ଦୁର୍ଗ ଆଜି ଭାଙ୍ଗି ଯାଇଛି। ଆପଣ ଦେଖୁଥିବେ, ପୁରୀ ଜିଲ୍ଲାରେ ଅନେକ ବିଧାୟକମାନେ ଆମର ହାରି ଯାଇଛନ୍ତି, ଆମର ସାଂସଦ ହାରି ଯାଇଛନ୍ତି। ତ ନିଶ୍ଚୟ ଗୋଟେ ଚିନ୍ତାର ବିଷୟ ଦଳ ପାଇଁ। ଦଳ ତାକୁ ନିଶ୍ଚୟ ଆଗାମୀ ସମୟରେ ତଦାରଖ କରିବ ଏବଂ ଠିକ୍ ଭାବେ ଦଳକୁ ନିୟନ୍ତ୍ରଣ କରିବ ବୋଲି ମୁଁ ମଧ୍ୟ ଉପର ନେତୃତ୍ୱଙ୍କୁ ଜଣେଇଛି। ତା ଛଡ଼ା ବିଧାୟକ ହିସାବରେ ମୁଁ ଆଜି ବିରୋଧୀ ଦଳ ବିଧାୟକ, ବିରୋଧୀ ଦଳ ବିଧାୟକର ଯାହା ଭୂମିକା ରହିବା କଥା ବିଧାନସଭାରେ, ସାଧାରଣତଃ ଶୁଣ, ପୁରୀବାସୀଙ୍କର ଯାହା ଦାବି ତାକୁ ଠିକ୍ ସମୟରେ କୋଶ୍ଚିନ୍ ଆୱାର ହଉ, ଜିରୋ ଆୱାର ହଉ, ଆଡଜର୍ନମେଣ୍ଟ ମୋସନ ହଉ, ଆପଣଙ୍କ ବଜେଟ୍ ଡିସ୍କସନ୍ ହଉ, ସବୁ ଜାଗାରେ ମୁଁ ମଧ୍ୟ ପୁରୀବାସୀଙ୍କର ଯାହା ସ୍ୱର, ସେ ସ୍ୱରଟି ବିଧାନସଭାରେ ମୋ ଜରିଆରେ ମୁଁ ତାକୁ ଉପସ୍ଥାପନ କରୁଛି। ଆଗାମୀ ସମୟରେ ମଧ୍ୟ କରିବି। ପୁରୀବାସୀଙ୍କର ଯାହା ଯାହା ଦରକାର, ମୁଁ ବିଧାୟକ ଆଜି ବିରୋଧୀ ଦଳରେ ଥାଇ ମଧ୍ୟ ମୋର ଯାହା ଦାୟିତ୍ୱ ଅଛି ତାକୁ ଠିକ୍ ଭାବେ ତୁଲଉଛି ଏବଂ ତୁଲେଇବି।
Thank you.
ହେଉଛି ଓଡ଼ିଶା ଯେତିକି ବିକାଶ ଦେଖିଛି 2000ରୁ 2024, ସେ ବିକାଶ ଆଜି ଠପ୍ ହେଇଯାଇଛି। ଯେଉଁ ନୂତନ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଆସିଛି। ଆମର ଗୋଟିଏ ସ୍ଲୋଗାନ ଆଜି ନବୀନ ବାବୁ କହିଲେ, ଓଡ଼ିଶାର ହକ୍ ପାଇଁ ଲଢ଼େଇ ହେବ। ଏହାର ଅର୍ଥ ହେଉଛି କେନ୍ଦ୍ର ସରକାର ନିରନ୍ତର ଅବହେଳା ଏବଂ ରାଜ୍ୟ ସରକାର କାମଦାମ ବନ୍ଦ କରିଦେଇଛନ୍ତି। ଲଢ଼େଇ ଆର୍ ପାର୍ ହେବ। ଏ ଲଢ଼େଇ ନିର୍ଣ୍ଣାୟକ ଲଢ଼େଇ, ଆପଣମାନେ ଦେଖିବେ କେତେ ତୀବ୍ର ଭାବରେ ଲଢ଼େଇ ହେବ।
ଫଲ୍ସ ନାରେଟିଭ ଆଗରେ ଆପଣମାନେ ହାର ମାରିଲେ 2024।
ଆଜ୍ଞା ଛାଡ଼ନ୍ତୁ, ଯାହା ହେଇଛି ହେଇଛି, ତା କଥା ପକେଇକି ଲାଭ ନାହିଁ। ଆଜି ଯେତେ ସବୁ ଆଜ୍ଞା, ହଁ ସେଇ କଥା ତ, ବିଜେପି ସରକାର, ବିଜେପି ଦଳର କ'ଣ କାମ? ଯେଉଁଠି ନିଆଁ ନଥିବ ସେଇଠି ସେ ଧୂଆଁ କରିଦେବେ। ତାଙ୍କର ଫଲ୍ସ ନ୍ୟାରେଟିଭ୍ ଚାଲିଛି। ଧର୍ମ ନାଁରେ ଭୋଟ ବ୍ୟାଙ୍କ କରିବୁ, ଜାତି ନାଁରେ ଭୋଟ ନେବୁ, ଏବଂ ଏମିତି ସେ ନ୍ୟାରେସନ୍ କରିବେ, ସେ ନ୍ୟାରେସନ୍ ଆଗରେ ବୋଧେ ପୃଥିବୀର ଯେତେ ପଲିଟିକାଲ ପାର୍ଟି ଅଛନ୍ତି ହାର ମାନିଯିବେ।
ଏବେ ଆପଣ ଜବାବ ଦେବେ ପାରିବେ ଏବେ?
ତାଙ୍କର କଳା କୌଶଳ ଆମେ ଦେଖିଲୁଣୁ, ଲୋକଙ୍କୁ ଜଣେଇଦେବୁ। ଏଇଟା ହେଉଛି ତାଙ୍କର ଗୋଟେ ଭଣ୍ଡାମି। ଭଣ୍ଡାମିଟାକୁ ଯଦି ପଦାରେ ପକେଇଦେବ ତାହେଲେ ଆମେ ହେଲୁ। ସେ ଆହୁରି ଭଣ୍ଡାମି କରିବେ। ତାଙ୍କ ଭଣ୍ଡାମିକି, ତାଙ୍କ ମିଛକୁ ଧରେଇ ଦେବାର ଅଛି ଏବଂ ତାଙ୍କ ଭଣ୍ଡାମିକୁ ହଟେଇବାର ଅଛି। ଲୋକ ଥରେ ସଚେତନ ହେଲେ ସେ ସଫା ହେଲା। 2024 ମେ ମାସରେ, ଜୁନ୍ ମାସରେ ରେଜଲ୍ଟ ବାହାରିଲା। 10 ମାସ ପୁରିଗଲାଣି, ସରକାର ଠପ୍ ହେଇଗଲାଣି। ଆମର ବିଧାନସଭା ଭିତରେ ଆମେ ବହୁତ ଲଢ଼େଇ କଲୁଣୁ। ଆଜି ସଭାପତି ନିର୍ବାଚନ ଏଇ 2-3 ମାସ ଧରି ଚାଲିଥିଲା। ପଞ୍ଚାୟତ ସ୍ତରରେ ନିର୍ବାଚନ ହେଲା, ବ୍ଲକ ସ୍ତରରେ ହେଲା, ମ୍ୟୁନିସିପାଲିଟି ଅର୍ବାନ୍ ଏରିଆରେ ୱାର୍ଡ଼ ସ୍ତରରେ ହେଲା, ଜିଲ୍ଲା ସ୍ତରରେ ହେଲା, ବର୍ତ୍ତମାନ ରାଜ୍ୟ ସ୍ତରରେ ଷ୍ଟେଟ୍ କାଉନସିଲ୍ ହେଲା, ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ହେଲା। ଆଜି ରାଜ୍ୟ ସଭାପତି ନିର୍ବାଚନ ହେଲେ। ତାପରେ ଆଉ କ'ଣ କରିବ ଗୋଟେ ପଲିଟିକାଲ ପାର୍ଟି? କ'ଣ କରିବ ମୁଖ୍ୟ ବିରୋଧୀ ଦଳ? କ'ଣ କରିବ ମୁଖ୍ୟ ବିରୋଧୀ ଦଳ ହାତରେ ଗୋଟିଏ ଅସ୍ତ୍ର ଅଛି, ଲଢ଼େଇ। ଲଢ଼େଇଟା କାହା ବିରୁଦ୍ଧରେ ହେବ? କେନ୍ଦ୍ର ସରକାର କ୍ରମାଗତ ଭାବରେ ଓଡ଼ିଶାକୁ ଅବହେଳା କରିଆସୁଛି। ଯଦି ବା ତାଙ୍କ ସରକାର ଏବେ ଓଡ଼ିଶାରେ ଅଛି, ତଥାପି ସେ କି ସରକାର? ସେ ତ କହିଥିଲେ ଡବଲ ଇଞ୍ଜିନ୍, ପଇସା ଡବଲ ଆଣିବେ, ଆଣିପାରୁନାହାନ୍ତି। ଓଡ଼ିଶା ଆଗେଇ ପାରୁନି, ଖାଲି କଥାରେ ଚାଲିଛି, କାମରେ ନୁହଁ। ତାପରେ ରାଜ୍ୟରେ ଯେଉଁ ସରକାର, କାମ ଦାମ ସବୁଆଡ଼େ ଠପ୍। ବର୍ତ୍ତମାନ 100ରୁ 90% ଲୋକ କହୁଛନ୍ତି ଇଏ କି ଭଳିଆ ସରକାର, ଇଏ ତ ପୁରା କାମ କିଛି ହେଉନି, କିଛି ହେଉନି। ବର୍ତ୍ତମାନ କିଛି ହେଉନି ଗୋଟେ ମାନେ ଏଇଟା ବର୍ତ୍ତମାନ ଆମର ଗୋଟେ ଲୋକଙ୍କର ଘୋଷା ଡାଇଲଗ୍ ହେଇଗଲାଣି। ଏବଂ ଗୋଟେ ସରକାର ଡବଲ ଇଞ୍ଜିନ୍ କହୁଛନ୍ତି, କିନ୍ତୁ ଅଟୋ ପାଇଲଟରେ ଚାଲିଛି। ଆଜି ମାନ୍ୟବର ନବୀନ ପଟ୍ଟନାୟକ ସିଧାସଳଖ ଆମକୁ ଆହ୍ୱାନ ଦେଇଛନ୍ତି, ଓଡ଼ିଶାର ହକ୍ ପାଇଁ ଲଢ଼େଇ କର। ତାର ଦୁଇଟା ଅର୍ଥ, କେନ୍ଦ୍ର ସରକାର ବିରୁଦ୍ଧରେ ଜୋରଦାର ଲଢ଼େଇ ହେବ, ଓଡ଼ିଶାରେ ଯେହେତୁ ତାଙ୍କ ସରକାର ଅଛି ତା ବିରୁଦ୍ଧରେ ଜୋରଦାର ଲଢ଼େଇ ହେବ। ତେଣୁ ବିରୋଧୀ ଦଳ ଲଢ଼େଇ ନ କରିକି ଆଉ କ'ଣ ଆମର ଅଛି? ଲଢ଼େଇ ହେବ। ଏ ଅଟୋ ପାଇଲଟ ସରକାର ବିରୁଦ୍ଧରେ ଲଢ଼େଇ ହେବ। ଏ ସରକାର ଲଞ୍ଚିଂ ଅଛି, ଲ୍ୟାଣ୍ଡିଂ ନାହିଁ। ଘୋଷଣା କରୁଛନ୍ତି, କାମ ନାହିଁ, କାମ ଠପ୍, ଲଢ଼େଇ।
ଯୋଉମାନେ ମେଳି କରୁଛନ୍ତି, ଆପଣମାନେ କିଛି ମେଳି
ମେଳି ଆପଣମାନେ ଶୁଣନ୍ତୁ, ସବୁବେଳେ ଗୋଟିଏ କଥା କହିଛି ଆପଣମାନଙ୍କୁ, ଆପଣମାନେ ଯାହାକୁ ବି ଦେଖନ୍ତୁ, ଯେଉଁଠି ମେଳି କଥା କୁହନ୍ତୁ, କେଉଁଠି ସିନିୟର ମାନେ ବସି ପଡ଼ିଲେ, ଜୁନିୟର ମାନେ ବସି ପଡ଼ିଲେ, ଏକାଠି ବସିବାରେ କୌଣସି ବିବାଦ ନାହିଁ। କିନ୍ତୁ ସମସ୍ତ ମୁହଁରେ ଗୋଟିଏ କଥା, ସମସ୍ତେ ଗୋଟିଏ କଥା କହୁଛନ୍ତି, ଏକ ସ୍ୱର ଏକ ମନ।